ରାଣୀ ଅଭିମାନ କରି
ହୁଁ। ଲୁଗାଟା ପିନ୍ଧିନି, ଟିକେ ଅଭିମାନ ହେଇଯାଇଛି ନା, ଟିକେ ରାଜା ଆସିଲେ କି ଲୁଗାଟା ଚେଞ୍ଜ କରିବା ସମୟ ଲାଗୁଛି। ଏତିକି ଅଭିମାନ ଲାଇଟ୍ ଲିଭା ଦରକାର, ଆଉ ଲାଇଟ୍ଟା ଏଇ ଟାଇମରେ ଲିଭା ଦରକାର।
ରାଜା ଯାଇ ପହଞ୍ଚିଲେ ଅନ୍ତପୁରେ।
ହୁଁ।
ଦେଖିଲେ ଅଭିମାନ କରି ବସିଛନ୍ତି ରାଣୀ କୈକେୟୀ।
କହିକି
ଯାଇ ଡାକିଲେ, କହିଲେ ରାଣୀ କୈକେୟୀ,
ଆସ। କଣ?
କୈକେୟୀ, ତୁମେ ଅଭିମାନ କାହିଁକି କରିଛ?
ଖଟ ଦଉଲି ଅଛି ଏମିତି।
ହେ ପ୍ରିୟତମା,
ଖଟ ଭାଙ୍ଗିବ।
ତୁମେ ପରା ହଉଛ ମୋର ପାଟରାଣୀ, ତୁମକୁ ବା ସବୁଠାରୁ ମୁଁ ଅଧିକ ଭଲ ପାଏ। କାହିଁକି ମୁହଁ ମୋଡୁଛ? ମୋ କଥା ଟିକେ ଶୁଣ।
କାହିଁକି ମାନ କରୁଛ ପ୍ରିୟେ?
ଭୀରୁଟି ମାରି ଦେଇଛି।
ଏ ଅଭିମାନ କରି କାହିଁକି ବସିଛ, ମତେ ଟିକେ କୁହ ଅଭିମାନର କାରଣ।
ଶାଳୁଆ କାଠରେ ହେଇଛି ବୋଲି, ନହେଲେ ଖଟ ଭାଙ୍ଗନ୍ତାଣି।
ମାନ ତେଜ।
ଦେଖା କରି ଯିବା ବୋଧେ ଆଉ।
ରାଜା ଯେତେ ପ୍ରକାର ଡାକୁଛନ୍ତି ରାଣୀ କୈକେୟୀ,
ଜମା ଶୁଣୁନାହାନ୍ତି, ବରଂ ଘୁଞ୍ଚି ଘୁଞ୍ଚି
କୈକେୟୀ ଶୁଣୁନାହାନ୍ତି।
କିଛି ଜାଣିପାରୁନାହାନ୍ତି, ମୋ ଡାଉନ ଲକ୍ ହେଇକି ଅଛି।
ପଳଉଛନ୍ତି।
ଏଇଠି ଅଭିମାନ ଭାଙ୍ଗିବେ ରାଜା ଦଶରଥ, ରାଣୀ କୈକେୟୀଙ୍କର ଅଭିମାନ ଭାଙ୍ଗିବେ।
ବା ଅଭିମାନ।
ଦେଖିବା କେମିତି ମାନ ଭାଙ୍ଗିଲେ।
ବାବା,
ଗୋଟିଏ ପଦ ଦବା।
ହଁ,
କୈକେୟୀ, ଏ ଅଭିମାନିନୀ ପ୍ରିୟତମା,
ଭଲ ଛୋକରା ଆଣିବା କେତେ ଭାଷା।
ଗୋଟେ ଓଜନଦାର ପଦ ଗା, ତାଙ୍କ ମାନ ଯେମିତି ଭାଙ୍ଗିବ।
ଏମିତି ତମ ସ୍ତ୍ରୀକି ତମେ ଡାକୁଛ?
ହୁଁ, ମୋ ସ୍ତ୍ରୀ କାହିଁ ଡାକିବି? ମୁଁ ବାପିଆ ସ୍ତ୍ରୀକି ଡାକୁଛି ନା ଆଉ ମୋ ସ୍ତ୍ରୀ କଣ ଡାକିଲା ହବ?
ରାଜା ଡାକୁଛନ୍ତି ଦଶରଥ, ଗୋଟିଏ ପଦ ବାପା।
ଦେଖିବା କିଏ ସେ।
କବି କିଏ ପଛରେ
ହଉ।
କହିଲେ ଘୁଞ୍ଚି ଘୁଞ୍ଚି ଯାନା ତୁ,
କିରେ,
ଧୀର।
ଇଏ ଘୁଞ୍ଚି ଘୁଞ୍ଚି ଯାନା ତୁ,
ବା ବା।
ଏ ଦିଟା ମୋ ସ୍ୱାମୀ, ତାକୁ ଯଦି ଆଉ 12 ମାସ ଖଣ୍ଡେ ଏଇଠି ଲକଡାଉନ ତଥାପି ତାକୁ ପାରିବନି ନା।
କୁଞ୍ଚିତ କେଶାରେ ଘୁଞ୍ଚି ଘୁଞ୍ଚି,
ଘୁଞ୍ଚି ଘୁଞ୍ଚି
ଏ ଘୁଞ୍ଚି ଘୁଞ୍ଚି ଯାନା ତୁ, କୁଞ୍ଚିତ କେଶାରେ ଘୁଞ୍ଚି,
ଘୁଞ୍ଚି ଘୁଞ୍ଚି ଯାଆନ୍ତୁ,
କୁଞ୍ଚିତ କେଶାରେ ଘୁଞ୍ଚି,
ଘୁଞ୍ଚି ଯାଆନ୍ତୁ,
ଏ ବଞ୍ଚିବି କି ନବୀନା ତ, ଏ ବଞ୍ଚିବି କି ନବୀନା ତ। କହିଲା ବିଞ୍ଚିତ ପଣତ କାନି ସୁଚିତରେ କୁହ ବାଣୀ,
ଚିତରେ କୁହବାଣୀ, ଚିତରେ କୁହବାଣୀ,
ଏ ବିଞ୍ଚିତ ପଣତ କାନି,
ଚିତରେ କୁହବାଣୀ, ଚିତରେ କୁହବାଣୀ, ଚିତରେ କୁହବାଣୀ।
ଏ ଅଞ୍ଚଳରୁ ଚଳ ଚଳ,
ଅଞ୍ଚଳରୁ ଚଳ ଚଳ,
ଏ ଅଞ୍ଚଳରୁ ଚଳ ଚଳ,
ଅଞ୍ଚଳରୁ
ଏ ଅଳପ ଖସାରେ ଘୁଞ୍ଚି ଘୁଞ୍ଚି ଯାନା ତୁ, ଘୁଞ୍ଚିତ କେଶାରେ।
ଘୁଞ୍ଚି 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 ଯାଆନ୍ତୁ।
କୈକେୟୀ,
ହାତ ମାରିଦେଲ,
କାହିଁକି ଅଭିମାନ କରିଛ ମୋ ଉପରେ?
ହାତ ମାରିଦେଲ।
ହାତ ମାରିଦେଲି, ତୁମେ ପରା ହଉଛ ମୋ ପାଟରାଣୀ, ତୁମ ବିନା କଣ ମୁଁ ବଞ୍ଚି ପାରିବି?
ମୁଁ କଣ ଜାଣିନି? ତମେ ପୁରା ମୋ
ତୁମେ ଅଭିମାନ ଗୋଟିଏ ମୁହୂର୍ତ୍ତ କଲେ ମତେ ସେ ଗୋଟିଏ ଯୁଗ ପରି ଲାଗୁଛି।
ଦେଖ, ତମେ ପୁରା ମୋ ଇହକାଳ ପରକାଳ ଦେବତା, ମୁଁ ତମ ଆଣ୍ଠୁ ଗଣ୍ଠି ଦେବୀ।
ଏ ସୁନ୍ଦରୀ
ଦେବତା କି ଦେଖିବ ଦେବତା ତମେ ଦେବୀ।
ଆଉ କଣ? ଏଇଟା କେତେବେଳେ ହବ? ଯେତେବେଳେ ମନ ଭଲ ଥବ ସେତେବେଳେ କୁଆଡ଼େ କ୍ଲିୟର ହବ। ଯେତେବେଳେ ଅଭିମାନ କରିବୁ ସେତେବେଳେ ଦେବତାକୁ ଦେବତା ହେଇଯିବ। ତମେ ପ୍ରସଙ୍ଗଟା ଜାଣିପାରୁନ।
କୋଉ ଭାଷା କଣ ହବ କହିହବ।
କୈକେୟୀ, ତୁମେ ଅଭିମାନ କଲେ ମୋର କଣ ହଉଛି ଜାଣିଛ?
ହୁଁ, ତମର କୁଆଡ଼େ କଣ ହଉଛି?
କହିଲା ଆଞ୍ଚି ବିନ୍ଧି ମାରେ ସର ଛୁଞ୍ଚି ପରି ସର ସର,
ପଡ଼େ ସର ସର ଛୁଞ୍ଚି ପଡ଼େ ସର ସର,
ଏ ଆଞ୍ଚି ବିନ୍ଧି ମାରେ ସର ଛୁଞ୍ଚି ପରି,
ଛୁଞ୍ଚି ପଡ଼େ ସର ସର, ଛୁଞ୍ଚି ପଡ଼େ ସର ସର,
ଇଏ ଖୁଞ୍ଚି ହୁଅଇ ଶରୀର,
ହୁଅଇ ଶରୀର,
ଆଉ ଖୁଞ୍ଚି ହୁଅଇ ଶରୀର,
ହୁଅଇ ଶରୀର।
ଇଏ ରୁଚିର ବେଶାରେ ଘୁଞ୍ଚି।
ଘୁଞ୍ଚି ଯାଆନ୍ତୁ, କୁଞ୍ଚିତ କେଶାରେ ଘୁଞ୍ଚି ଘୁଞ୍ଚି ଯାଆନ୍ତୁ।
କାହିଁକି ଏମିତି ଅଭିମାନ କରିଛ? କହିଲା ମୁଞ୍ଚିରେ ମନରୁ ମାନ ଚିନ୍ତାରେ ଯାଉ ଦିନ।
ଚିନ୍ତାରେ ଯାଉ ଦିନ, ଚିନ୍ତାରେ ଯାଉ ଦିନ,
କହିଲା ମୁଞ୍ଚିରେ ମନରୁ ମାନ ଚିନ୍ତାରେ ଯାଉ ଦିନ।
ଚିନ୍ତାରେ ଯାଉ ଦିନ, ଚିନ୍ତାରେ ଯାଉ ଦିନ।
ଏ ରଚିଲା ସେ କ୍ଷେତ୍ରବାସୀ,
ରଚିଲା ସେ କ୍ଷେତ୍ରବାସୀ,
ଏ ରଚିଲା ସେ କ୍ଷେତ୍ରବାସୀ,
ରଚିଲା ସେ କ୍ଷେତ୍ରବାସୀ।
ଇଏ ଉଚିତ ଭାଷାରେ ଉଚିତ କେଶାରେ କେଶାରେ। ହଉ, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ମୋର ସମସ୍ତ ମାତୃସ୍ଥାନୀୟ ମା ଭଉଣୀ, ଆଜି ରାଣୀ କୈକେୟୀ ଅଭିମାନ କରି ବସିଛନ୍ତି, ରାଜା ଦଶରଥ ଅଭିମାନ ଯାଇ ଭାଙ୍ଗୁଛନ୍ତି ନା ନାଇଁ? ଏଇଠି ଥିଲା କଥା।
ବାସ୍।
ତେଣୁ ଆଜି ହେଇଛି କ'ଣ ନା କୈକେୟୀଙ୍କର ଅଭିମାନ ଭାଙ୍ଗିବ, ଭାଙ୍ଗି ଯାଉ ଏତିକିରେ।
ହେଲା କଣ? ଭାଙ୍ଗିଛି।
ତେଣୁ ଧନରେ ଏଇଠି ଯେତେବେଳେ ଅଭିମାନ ଭାଙ୍ଗି ଯାଇଛି ରାଣୀ କୈକେୟୀଙ୍କର, ରାଜା ଦଶରଥ ଯାଇ ପଚାରୁଛନ୍ତି,
କୋଉଥିପାଇଁ କି ଅଭିମାନ କରିଛ?
ତମେ କାହିଁକି ଅଭିମାନ କରିଥିଲ?
ବାସ୍, କଥା ତ
ତୁମେ ଯଦି ଅଭିମାନ କର ତାହେଲେ ମୁଁ କ'ଣ ତମେ ଅଭିମାନ କଲେ ବଞ୍ଚିପାରିବି?
ତାହେଲେ ନାହିଁ।
ମୁଁ ବଞ୍ଚି ପାରିବିନି,
ତୁମେ ଯଦି ମୋ ସହିତ ନିମିଷେ ମୁହୂର୍ତ୍ତେ ମାତ୍ର କଥା ନ କୁହ ତାହେଲେ ମତେ ସେ ଯୁଗକ ପରି ଲାଗିବ,
ହଁ,
ମତେ ଅନ୍ଧାର ଦେଖାଯିବ।
ମତେ ସମସ୍ତ ଚତୁର୍ଦିଗ ଅନ୍ଧାର ଦିଶିବ। ତେଣୁ ପୁଅରେ
ଆରେ 750 ରାଣୀ ଭିତରେ ତମକୁ ମୁଁ ଭାରି ଭଲ ପାଏ।
କଣ କହୁଛ ରାଜା?
କୈକେୟୀ, ଆରେ ମାନ କର ନା,
ବୋପା
750 ରାଣୀଙ୍କ ମଧ୍ୟରେ ତମେ ହଉଛ ପାଟରାଣୀ।
ଗେଲ ବସରି ମୋର।
ବୋପାଲୋ, ଇଏ ଯୋଉ ଦଶରଥ ରାଜା ଦହିବରା ବିକିଲା ବାଲା
ତେଣୁ ଗୋଟିଏ କଥା ଆଜି କହୁଛନ୍ତି ଦଶରଥ। କଣ କହିଲେ?
ଇଏ ନା ଆଉ
କହିଲେ ତୋ ସୁନା ପାଦକୁ ଧୋଇଦେବି ମୁହିଁ ଲୁହ ଆଞ୍ଜୁଳି ଦେଇ, ନଖ ଧାରେ ତୋର ଶୋଭା ପାଉଥିବି କାକର ବୁନ୍ଦିଆ ହୋଇ।
ମାନେ ଗୋଟିଏ ସ୍ତ୍ରୀ ଲୋକ ଅଭିମାନ କଲେ ତା ସ୍ୱାମୀ କହୁଛି ମୁଁ କଣ କରିବି ଦେଖିବା ତା ପାଇଁ ସେ ସ୍ୱାମୀ କହୁଛି ବାସ୍
ହଁ, ଗୋଟିଏ ନାରୀ ପାଇଁ ପୁରୁଷ କଣ ନ କରିପାରେ?
ବାସ୍, କଣ କରିପାରେ
କଣ କରିପାରେ?
କଣ କରିପାରେ?
ଦେଖିନି।
କହିଲା ସମୁଦ୍ର ଉଝାଳି ଆଣିବି ମୁକୁତା, ସେଥିରେ ପିନ୍ଧିବୁ ହାର, ଏ ଖୋସା ମୁଣ୍ଡିବାକୁ ଆଣିଦେବି ମୁହିଁ କୁମ୍ଭା ଦୁଆର ପର।
ସ୍ତ୍ରୀ କି ସ୍ୱାମୀ କହୁଛି, କହିଲେ ସମୁଦ୍ରରୁ ସମୁଦ୍ର
ଗୋଟିଏ ନାରୀ ପାଇଁ ତା ପୁରୁଷ ସାତ ସିନ୍ଧୁର ଜଳକୁ ଓଝାଳି ତା ଦେହରୁ ମୁକ୍ତା ଆଣି ମୁକ୍ତାରେ ଖଚିତ ହାର ପିନ୍ଧାଇ ଦବ ରେ।
ଓଜାରି,
ମାନେ ସମୁଦ୍ର କହୁଛି ସମୁଦ୍ର ବୁହାଇ ଦେବି ମୁଁ।
ସେ ଯାହା ଚାହିଁବ, ରୂପା ଚାହିଁବ, ସୁନା ପାଇଲେ ସବୁ ଦବ।
ହଁ, ଆଉ କଣ କରିବ?
ଦେଖିନି।
କହିଲା
ବାଇ ଚଢେଇ,
ପାହାଡ ଉପରେ ବଉଦର ଛାଇ ନାଚୁଥାଉ ଯେଉଁ ପରି। କହିଲା ହେ ସୁନ୍ଦରୀ, ପାହାଡ ଉପରେ ବଉଦର ଛାଇ ଯେତେ ଦୂରରେ ସେ ଅଛି କେହି ଜାଣେ ନା, କିନ୍ତୁ ମୁଁ କଣ କରିବି ଜାଣିଛ ତମ ପାଇଁ?
ଛାଇ ନା ଦେଖିନି।
ମୁଁ ତୁମ ପାଇଁ କଣ କରିବି ଜାଣିଛ?
ହଁ, ଦେଖିବା।
ଆଁ, ତମ ପାଇଁ ମୁଁ ଏତିକି କରିପାରିବି ଯେ ତୁମେ ଯୋଉ ଅଭିମାନ କରିଛ ମୋ ପାଖରେ, କାହିଁକି ଅଭିମାନ କରିଛ, ସେ ଅଭିମାନର କଥାଟା ମତେ କହିବ।
ହଁ,
ଯଦି ନ କହିବ ମୋ ଛାତି ଉପରେ ପାଦ ତୁ ରଖିଦେ, ନିର୍ବାଣ ମୋର ହେଉ। କହିଲେ ମୋ ଛାତି ଉପରେ ତୁମେ ପାଦ ରଖିଦିଅ, ତୁମେ ଅଭିମାନ କଲେ ମୁଁ ସହିପାରିବିନି। କଣ କହିବି ଜାଣିଛ?
ଏମିତି ଥରେ ମୋ ସ୍ତ୍ରୀ ପୁରା ଅଭିମାନ କରିଥିଲା ଯେ ମୁଁ କହିଲି ଛାତିରେ କଣ ଗୋଡ଼ ତ ମୁଣ୍ଡ ଯାକେ ତୁ ଚାଲିଯା। ମୁଁ ପଡ଼ିଗଲି, ସେ ଚାଲି ପଳେଇଲା।
ତମ ଜୀବନ ରହିବ ତମ ସ୍ତ୍ରୀ ଚାଲିଲେ
ଏମିତି କହିଲୁ।
8-10 ଥର ଗଲା ପରେ କିଛି ହେଲାନି, ଓଡ଼ଶ ଭଳିଆ ଚାପି ହେଇଗଲି।
ଆରେ ସେ ଚାଲିଗଲା, ତୁ ସମ୍ଭାଳିଲୁ।
ଆରେ ଓଡ଼ଶ ଭଳିଆ ଚାପି ହେଇଗଲି, ଯେତେ ଗଲା ଛାତି ତ ଫୁଲିଲି।
ଏ ତାଙ୍କ ସ୍ତ୍ରୀ କି ନେଇକି ତମ ମାନଙ୍କର ଏତେ ଚର୍ଚ୍ଚା କାହିଁକି?
ହଁ,
ଆରେ ତାଙ୍କ ସ୍ତ୍ରୀ କଥା ସିଏ କହୁଛନ୍ତି ନା ଆମେ କହୁଛୁ?
ଆଚ୍ଛା।
କହିଲା ବାଇ ଚଢେଇକି କହିଦେଇଥିବି ତୋଳି ଦେବ ନୀଡ଼ଟିଏ, ସେ ନୀଡ଼ରେ ବସି କହୁଥିବ ତୁମେ ହୋଇ କିଏ ହୋଇ କିଏ। କହିଲା ବାଇ ଚଢେଇକି କହିଦେଇଥିବି ଆଁ, ନୀଡ଼ଟିଏ ତୋଳିଦବ, ସେ ନୀଡ଼ରେ ତୁମେ ମୁଁ ବସିବା।
ବାସ୍, ହୁଁ। 3 ଦିନ। ହଁ।
ବସି କ'ଣ କରିବା ଜାଣିଛ?
ବାସ।
ମୁଁ ଗପ କହୁଥିବି, ସବୁ କହୁଥିବି, ତମେ ମତେ ହୋଇ କିଏ ହୋଇ କିଏ ବୋଲି କହୁଥିବ।
ହୁଁ ହୁଁ।
ହେ
ତମ ଘରେ କେତେବେଳେ ଗଣ୍ଡଗୋଳ ହେଇଛି?
ଆମ ଘରେ
ଯଦି ଗଣ୍ଡଗୋଳ ହେଇଛି, ବୋହୂ ପାଇଁ କୋଉଦିନ ଆଜବେଷ୍ଟ ଘର ଗୋଟେ ବାରିପଟେ କରିଛୁ? ଦେଖେ, ଅଭିମାନ କଲେ କହୁଛି ବାଇ ଚଢେଇକି କହିବି, ସେ ଗଛ ଉପରେ ବସା ଟିକେ କରିବ, ହଲୁଥିବ ବୋପାଲ ମନ କେମିତିଆ ଦେଖେ।
କି ପବନ ଦକ୍ଷିଣ ପବନ।
ଏ ହସ।
ହେ ହସୁଛୁ ନା ତତେ ଷଠି ହସଉଛୁ ମ?
ହୁଁ। ଦେଖ, ଆଜବେଷ୍ଟ ଘର କରିପାରୁନି ବୋହୂ ପାଇଁ।
ହଁ ହଁ।
ଆଚ୍ଛା ସାର୍, ଏଇ ଗୀତଟା ଲେଖିଥିଲେ କିଏ?
ପ୍ରସନ୍ନ ପାଟଶାଣୀ। ବହିର ନାଁ ହେଉଛି ଦେଖା ହେଲେ କହିବି ସେ କଥା।
ମାନେ ଦେଖା ହେଲେ କହିବି ସେ କଥା।
ଆଚ୍ଛା,
6-7 ମାସ ହେଲା ଦେଖା ହେଇନଥିଲା ବୋଲି କହୁନଥିଲି, ଆଜି ଦେଖା ହେଲେ।
ମେଞ୍ଚାଏ ଗାଡ଼ି ହାତରେ ଖଣ୍ଡେ ବାଡ଼ି
ହଁ ପରା।
ହଁ, ତେଣୁ ଏ ଧନ,
କେତେ ଭାଗ୍ୟ ଦେଖା ହେଇଯାଇଛି।
ଓ
ରାଜା ଆଜି ଯେତେବେଳେ କହିଛନ୍ତି, ରାଣୀ କହିଛନ୍ତି ସବୁ କଥା ତମେ ମତେ କହିଲ, ମୁଁ ଠିକ ଅଛି, କିନ୍ତୁ ତୁମେ କହୁଛ ମୋ ଛାତି ଉପରେ ପାଦ ରଖିଦିଅ, ତୁମର ଯଦି ନିର୍ବାଣ ହେଇଯିବ ତାହେଲେ ମୁଁ କଣ କରିବି?
ହଁ।
ରାଜାଙ୍କ ପାଟିରେ ହାତ ଦେଇଦେଲେ ରାଣୀ, କହିଲେ ହେ ରାଜା, ହେ ସ୍ୱାମୀ, କୁହନ୍ତୁ, ମୋ ଅଭିମାନ ଭାଙ୍ଗିଗଲା, ଆପଣ କୁହନ୍ତୁ କଣ ହେଇଛି?
କଣ କହିବା କଥା କୁହନ୍ତୁ।
ନା ତୁମେ ଜାଣିନ, କାଲି ରାତି ପାହିଲେ ଆମ ପୁଅ ରାମ ପୁରା ରାଜା ହବ, ତୁମେ କଣ ସେଥିରେ ଖୁସି ନାହଁ?
ହଁ,
ତୁମେ ଅଭିମାନ କରିଛ ବୋଲି ମୋ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ରାଣୀ କୁହ, କାହିଁକି ଅଭିମାନ କରିଥିଲ?
କାହିଁକି ଅଭିମାନ କରିଛ?
କୋଉଥିପାଇଁ ଅଭିମାନ କରିଥିଲ?
ତୁମ ମନର କଥା କୁହ।
ତୁମେ ତ ଖୁସିରେ ଆନନ୍ଦରେ ବିଭୋର ହବା କଥା, ରାମ ରାଜା ହେବ ବୋଲି ଜାଣି ମଧ୍ୟ ତୁମେ କାହିଁକି ଅଭିମାନ କରିଥିଲ ରାଣୀ?
କହିବି ଯେ ଆଗ ସତ୍ୟ କରୁନ କହିବି।
ରାଜା ଦଶରଥ ଅବାକ ହୋଇ ଛିଡା ହୋଇଛନ୍ତି।
ତମେ ସତ୍ୟ କର ଆଗ। ଯଦି
କୈକେୟୀ କହୁଛନ୍ତି ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ବର ମାଗିବି।
ଏତେ ମତେ ତମେ ଭଲ ପାଉଛ, ଏତେ ମାନ ସମ୍ମାନ ମୋର କଲ, ତାହେଲେ ଆଗ ସବ କରି ସତ୍ୟ କର।
ହଁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ରାଣୀ।
ସତ୍ୟ କରୁଛୁ ତ? ସତ୍ୟ କଲ ଟି?
ହଁ, ତୁମେ ଯାହା କହିବ ମୁଁ ତାହା ମାନିବି, ଦେବି।
ଯାହା କୁହ, ବିଶ୍ୱରେ ଆମେ ଏମିତି ଜଣେ ସ୍ୱାମୀ ସ୍ତ୍ରୀ, ଇଏ ଯୋଉ ଭଳିଆ ରାଜାକୁ ମୁଁ କେମିତିକା ରାଣୀ, ଯାହା କହ ଫଟୋ ନିଶ୍ଚିନ୍ତ ଭାଇରାଲ ହବ ଆମର, ଫଟୋ ନିଶ୍ଚିନ୍ତ ଭାଇରାଲ ହବ ଆମର।
ଆଉ
ମାନେ
ତମର ଭାଇରାଲ ହବନି?
ଇଆଡ଼େ ଆସ ମା, ଆମ ଲକଡାଉନ ଖୋଲିଗଲା, ଇଆଡ଼େ ଆସ।
ହଁ ହଁ, ଯା ଯା।
ତମେ କିଆ ଦୂରେଇକି ରହୁଛ?
ଆଚ୍ଛା କୁହ, କୁହ କାହିଁକି ତମେ ଅଭିମାନ କରିଥିଲ?
ହୁଁ।
ମୁଁ ସତ୍ୟ କରି ସାରିଲିଣି, ତୁମେ ମତେ କୁହ କାହିଁକି ଅଭିମାନ କରିଥିଲ?
ଆଉ ମୋ ମନରେ କଣ ଦୁଃଖ ଅଛି? ମୋ ସ୍ୱାମୀ ଯୋଉଟା ସତ୍ୟ କରିଦେଲେ, ଖୋଲିକି କହିଦେବି ଏଥର। ଦେଖ, ମୋର ଏତିକି ଆଶା ଥିଲା, ଏତିକି ମୋର ଆଶା ଥିଲା, ମୋ ସ୍ୱାମୀ ମୋ ଆଶା ପୂରଣ କରିବ ମୁଁ ଜାଣିଛି।
ହଁ ହଁ,
ଏଇଠି
ଏଇଠି ରାଣୀ କହୁଛନ୍ତି।
ଶୁଣ,
ହଁ
ରାତି ପାଇଲେ ଯୋଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାଜସିଂହାସନର ଉତ୍ତର ଅଧିକାରୀ ହେବେ, କିନ୍ତୁ ନା, ରାଜସିଂହାସନରେ ବସିବେନି।
ହଁ ହଁ।
ସେ ଯେବେ 14 ବର୍ଷ ବନବାସ, ମୋ ପୁଅ ଭରତ ହବ ରାଜା।
ନାଇଁ
ଏମିତି କଣ ହେଲା? ହାଇ ବ୍ଲଡ ପ୍ରେସର ହେଇଗଲା ନା କଣ?
କୈକେୟୀ, ତମେ ମତେ ସତ୍ୟ କରେ ଏଇ ବର ମାଗିଲ?
ଏମିତି କଣ ହେଇଗଲା?
ବାସ୍।
ଯଦି ମାଗିଥାନ୍ତ ମୋ ମସ୍ତକ କାଟି ମୁଁ ତୁମ ପାଦ ତଳେ ଦେଇ ଦେଇଥାନ୍ତି। କୈକେୟୀ,
ଦରକାର ନାହିଁ ମୋର ସେଗୁଡ଼ା। କଣ ହବ?
ତମେ ମତେ କଣ ମାଗିଲ?
ମୋ ପୁଅ ଭରତ ହବ ରାଜା, ରାମ ଯିବେ ବନବାସ।
କୈକେୟୀ କହୁଛନ୍ତି ହେ ରାଜା, ପ୍ରଥମ ବର ହେଉଛି ମୋର ରାଜା ହେବେ କିଏ ନା ଭରତ। ଦ୍ୱିତୀୟ ବର ହେଉଛି ରାମ 14 ବର୍ଷ ବନବାସ ଯିବ। ମସ୍ତକ ଘୁରିଗଲା,
ଏଇ ହଉଛି ଅଭିମାନର କାରଣ।
ମୋ ପାଦ ତଳରେ ବସୁଧା ଅଛି କି ନା ମୁଁ ଜାଣିପାରୁନି। କୈକେୟୀ, ତୁମେ ଏ ବର ମତେ ଫେରେଇ ନେଇଯାଅ, ମୁଁ ସତ୍ୟରେ ପଛେ କଳଙ୍କ ଲାଗିଯାଉ।
ସେ କଥା ମୁଁ କହିପାରିବିନି ନା। ତମେ ସୂର୍ଯ୍ୟବଂଶ ରାଜାଟି, ସୂର୍ଯ୍ୟବଂଶରେ ଯେତେ ରାଜା ସେ କେବେ ମିଛ କହିନାହାନ୍ତି, ଅସତ୍ୟ କେବେ କରିନାହାନ୍ତି।
ହଁ, ହେଲେ ତୁମେ କଣ ମାଗିଲ? ମାଗିଥିଲେ ମସ୍ତକ କାଟି ତମ ପାଦ ତଳେ ମୁଁ ଦେଇ ଦେଇଥାନ୍ତି। ଯିଏ ମୋର ନୟନର ପ୍ରତିଭା, ଯାହା ପାଇଁ ଅଯୋଧ୍ୟା କାନ୍ଦିବ, ତମେ ତାକୁ କହୁଛ ବନବାସ ଯିବା ପାଇଁ। କୈକେୟୀ, ଇଏ ବର ତୁମେ ଫେରେଇ ନିଅ, ମୁଁ ପଛେ ଅସତ୍ୟ ହୋଇଯାଏ।
ହବନି।
କୈକେୟୀ, ଇଏ ବର ଛାଡ଼ି ଆଉ ଯୋଉ ବର ମାଗିବ ମୁଁ ଦେବୀ, ଅକୁଣ୍ଠିତରେ ପ୍ରଦାନ କରିବି। କୈକେୟୀ ଯେତେ ନେହୁରା ହେଲେ ମଧ୍ୟ କୈକେୟୀ ଛିଡ଼ା ହୋଇଛନ୍ତି ସାଣୁ ପ୍ରାୟ।
ରାଜା ଦଶରଥଙ୍କ ଆଖିରୁ ଧାର ଧାର ନୟନରୁ ଲୋତକ ଝରି ପଡୁଛି। ଯିଏ ମୋ ପ୍ରାଣ, ଯିଏ ମୋ ହୃଦୟର ସ୍ପନ୍ଦନ, ଯାହା ପାଇଁ ଅଯୋଧ୍ୟାବାସୀ କାନ୍ଦିବେ, କୈକେୟୀ ଏ ବର ମତେ ଫେରେଇ ନିଅ ତମର।
ଦେଖ,
କହିଲେ ନା,
ଅନ୍ୟ ପରେ ମୋର କାର୍ଯ୍ୟ ନାହିଁ।
ଆଉ କୋଉ ବର ମୋର ଦରକାର ନାହିଁ ରାଜା, ମୋର ଏଇ ବର ଦରକାର, ରାମ 14 ବର୍ଷ ବନବାସ ଯିବ। ରାଜା ଦଶରଥ ଛିଡ଼ା ହୋଇଛନ୍ତି, କହିଲେ ମୁଁ କଣ ଅପରାଧ ତମ ନିକଟରେ କଲି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେଶ ବ୍ୟାସ
ବାସ୍।
ବାବା।
କଣ କହିଲେ?
କଣ କହିଲେ?
କହିଲେ ହେ ରାଜା, ଆପଣ ପରା ହଉଛନ୍ତି ନ୍ୟାୟବନ୍ତ ରାଜା, ପ୍ରଜାବତ୍ସଳ, ଆପଣଙ୍କୁ ସମସ୍ତେ ପରା ସୂର୍ଯ୍ୟବଂଶର ରାଜା ବୋଲି କୁହନ୍ତି, ସତ୍ୟସନ୍ଧ ରାଜା, ଆପଣ ଅନ୍ୟାୟଟା କେମିତି କରୁଛନ୍ତି?
ସତ୍ୟସନ୍ଧ ରାଜା। କଣ କହିଲେ ଭଲ?
ନା ମୁଁ କଣ ଅନ୍ୟାୟ କଲି?
ଦେଖିବା।
କୋଉ ଅନ୍ୟାୟଟା ମୁଁ କଲି କୈକେୟୀ କୁହ ମତେ।
ବାସ୍।
କଲା ବସୁଧାପତି ନୋହେ ରାମ ଉଚିତ, ଯେଣୁ ସେ ଜାମାତା ତାର। ଆରେ ବନେ ରହୁ ରାମ 14 ବରଷ, ଆରେ ବନେ ରହୁ ରାମ, ପୁତ୍ର ରାଜା ହେଉ ମୋର ହେବେ ବଚନ ଶୁଣ। ଯାହା କହେ କୈକେୟୀ। କହିଲା ହେ ରାଜା, ବସୁଧାପତି ନୋ ହେ ରାମ ଉଚିତ, ଯେଣୁ ସେ ଜାମାତା ତାର, ବନେ ହରୁ ରାମ 14 ବରଷ, ପୁତ୍ର ରାଜା ହେଉ ମୋର।
ହୁଁ। ତାର। ମୋର।
ଇଏ କୈକେୟୀର କଥା, ଏ କୈକେୟୀର ବାଣୀ ଆଜି ଏଇଆ। ରାଜା ଦଶରଥ ଆପଣ କଣ ପାଇଁ ଅନ୍ୟାୟଟା କିପରି କରୁଛନ୍ତି ଆପଣ?
ପାଇଲେ। ହଁ ହଁ।
ଯିଏ ବସୁଧା ପତି କାହାକୁ କୁହନ୍ତି?
ହୁଁ।
ଯିଏ ମହିପତି ବା ରାଜା, ତାକୁ ମହିପତି କୁହାଯାଏ।
ହେଲା।
ଯଦି ରାମ ରାଜା ହେବେ, ମହିପତି ହେବେ, ମାନେ ପୃଥିବୀର ପତି ହେବେ।
ହଁ। ବାବା ବା।
ସୀତା ହେଉଛନ୍ତି ପୃଥିବୀରୁ ଜାତ, ସୀତାଙ୍କର ମା ହେଉଛନ୍ତି ପୃଥିବୀ।
ପୃଥିବୀ।
ସୀତାଙ୍କର ଯଦି ମା ହେଲେ ପୃଥିବୀ,
ହଁ।
ହେଲା।
ତାହେଲେ ରାମ କେମିତି ତାଙ୍କର ପତି ପତ୍ନୀ ପଦବାଚ୍ୟ ହେବେ କିରେ?
କହିଲ କୋଉଟା ବାବଦରେ ବୁଝଉଛନ୍ତି।
ଏ
ରାମ କେମିତି ତାଙ୍କର ପତି ହେବେ?
ହଁ।
ଠିକ।
ସିଏ ବସୁଧା ପତି ହେବେ।
ହଁ।
ତେଣୁ ବସୁଧାର ପତି କେମିତି ହେବେ? ସିଏ କେମିତି ପତ୍ନୀ ହେବେ ତାଙ୍କର?
ଅନ୍ୟାୟ।
ଇଏ କଥା ବଡ଼ ଅନ୍ୟାୟ ରାଜା।
ଅନ୍ୟାୟ ଅନ୍ୟାୟ।
ଯେ ସୀତାଙ୍କର ମା ଶାଶୁ ପଦବାଚ୍ୟ, ମା ପଦବାଚ୍ୟ, ସିଏ କେମିତି ସ୍ତ୍ରୀ ପଦବାଚ୍ୟ ହେବେ?
ବାସ୍।
ଏ ନାଇଁ, ହବନି।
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 ଇଏ ଅନ୍ୟାୟ ଆପଣ କରନ୍ତୁ ନା, ଇଏ ହଉଛି ଅନ୍ୟାୟ।
ନା ନା ନା।
ତେଣୁ ଆପଣଙ୍କୁ ମୁଁ କହୁଛି, ରାମ 14 ବର୍ଷ ବନବାସ ଯିବ, ମୋ ପୁଅ ଭରତ ରାଜ ସିଂହାସନରେ ବସିବ ହେ।
ଏ